ଏକ୍ଜାମଟା ଆମର କେବେ ହେବ ନା, ଆମର 31 ଜାନୁଆରୀରେ ଆରମ୍ଭ ହେଇଯିବ, ଯେଉଁଟା ଆମର ସରିବ 10 ଫେବୃଆରୀ ଆମର ସରିଯିବ। ଓକେ, ତ ଯଦି ଆମେ କହିବା ଏପର୍ଯ୍ୟନ୍ତ ଆମେ ଆମ ଲେକ୍ଚରରେ କ'ଣ କ'ଣ ପଢ଼ିଛେ, ମାନେ ପଳେ ପ୍ଲେଲିଷ୍ଟକୁ, ସେଇଟା ଆମର ପ୍ରିଲିମ୍ସର ସବୁ ତ କୋର୍ସ ଅଛି, ମେନ୍ ପାଇଁ ମଧ୍ୟ କ'ଣ ନା ଆମର GS 1ଟା ଆମର କମ୍ପ୍ଲିଟ୍ ଅଛି, କେବଳ ଇଣ୍ଡିଆନ୍ ଜୋଗ୍ରାଫିଟା ନାହିଁ। GS 1 ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, GS 1କୁ GS 2। GS 1ରେ ଆମେ ସବୁକିଛି କଭର କରିଛେ, ଆମର ଆର୍ଟ ଆଣ୍ଡ କଲଚର ହଉ, ଆମର ସେ ମଡ଼ର୍ଣ୍ଣ ହିଷ୍ଟ୍ରି କଥା ହଉ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ହଉ, ୱାର୍ଲଡ ହିଷ୍ଟ୍ରି ହଉ, ଓକେ, ଆମର ଇଣ୍ଡିଆନ୍ ସୋସାଇଟି ହଉ, କେବଳ ଆମର ଜୋଗ୍ରାଫିଟା ଛାଡ଼ିଛେ, ତାକୁ ଆମେ ନେଇଯାଉ ଜଲ୍ଦି। GS 2କୁ ଯିବେ, ଆମେ ସେଇଠି ସବୁ କଭର କରିସାରିଛେ, ଯେମିତିକି ପଲିଟି ହଉ, ଗଭର୍ଣ୍ଣାନ୍ସ ହଉ, ଓକେ, ସୋସିଆଲ ଜଷ୍ଟିସ୍ ହଉ, ଆମେ ସବୁକିଛି ଏଇଠି କଭର କରିସାରିଛେ। GS 4 ଆଜି ଆମର ଆରମ୍ଭ ହେଇଯିବ, ଏଥିକ୍ସଟା, ଯେଉଁଠି ଆମେ ମ୍ୟାକ୍ସିମମ୍ 7ରୁ 10 ଡେଜ୍ ନେବା। ସେଇ ଭିତରେ ଆମର GS 3 ମଧ୍ୟ ଏକା ସାଙ୍ଗ ଚାଲିବ। ଓକେ, ଆଣ୍ଡ ଲାଷ୍ଟ ଆମର ଏସେ ଯିବ। ଏସେ ବେଶୀ ନୁହଁ, ଏସେ ଆମର 2 ଦିନ ଲାଗିବ। ଯଦି ଆପଣଙ୍କର ଏଇ ସବୁ ଠିକ୍ ଅଛି ନା, ଯଦି ଆପଣ କହିବେ ଆପଣ ଏସେ ମାନେ ଯଦି ଆପଣଙ୍କର ଆନ୍ସର ରାଇଟିଂ ଜଣା ଅଛି, କେମିତି GS 1 ଲେଖାଯାଏ, GS 2 ଲେଖାଯାଏ, ଆମର ଏଥିକ୍ସ କେମିତି ଲେଖାଯାଏ, ମାନେ ମୋଟାମୋଟି କ'ଣ ଯେଉଁ ପିଲା 150ରୁ 200 ଆନ୍ସର ରାଇଟିଂ କରିଛି ନା, ତାକୁ କ'ଣ ଜଣାପଡ଼ିଯିବ କି ଏସେରେ କେମିତି ଲେଖନ୍ତି। ଯଦି ମୁଁ କହିବି ଏସେରେ ଆମର ଏଜୁକେସନ୍ ସିଷ୍ଟମ୍ ଉପରେ, ତ ଏଜୁକେସନ୍ର କ'ଣ ସିଗ୍ନିଫିକାନ୍ସ ଅଛି, ହେଲା, ତାର କ'ଣ କ'ଣ ଇସ୍ୟୁସ୍ ଅଛି, ଯେମିତିକି ପ୍ରାଇମେରୀ ଲେଭେଲରେ ହଉ, ସେକେଣ୍ଡାରୀରେ ହଉ, ଆମର ହାୟର ଏଜୁକେସନ୍ ଲେଭେଲରେ ହଉ, କ'ଣ କ'ଣ ଆମର ଇସ୍ୟୁସ୍ ଅଛି, ଓକେ, ତା ସହ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ନେଇଛି, ଆମେ କ'ଣ ସଜେସନ୍ ଦେଇପାରିବା, ଏଇ ସବୁ ଜିନିଷ ଯେଉଁ ପିଲା ମାଇଣ୍ଡରେ ଅଛି, ସେ GS 1, GS 2, GS 3, GS 4 ସବୁ ଆରାମସେ ଲେଖିଦେବ, because ଜଣା ଅଛି କି ଫର୍ମାଟଟା କ'ଣ। ଆଣ୍ଡ ଯେଉଁ ପିଲା ଏତିକି ଜାଣିପାରିଲା, ଏସେ ତା ପାଇଁ ଇଜି, ଯେଉଁ ଏସେଟା ମୁଁ ଏଇଠି ନେଇ ଆସିବି। ସୋ ପଳେଇ ପ୍ଲେ ଲିଷ୍ଟକୁ, ସେଇଠି ତୁମର ସବୁକିଛି ଅଛି, ହେଲା। ଯେମିତିକି GS 2ରେ ମୁଁ କହିବି ଆମର ପଲିଟି, ଭାଇ ପଲିଟିରୁ ଏଭ୍ରି ଇୟର୍ କ୍ୱେଶ୍ଚିନ୍ ଆମର 100ରୁ 120 ମାର୍କ ଆସେ, ପଲିଟି ଆଣ୍ଡ ବେସିକାଲି ଗଭର୍ଣ୍ଣାନ୍ସକୁ। ଭାଇ ଏତିକି ଜିନିଷରୁ ମାନେ ଆମର ଦେଖିବ ଯେତିକି ଆମ କ୍ଲାସ୍ ହେଇଛି ପଲିଟିର, ସବୁଠି ସବୁ ଟପିକ୍ର ଲାଷ୍ଟରେ ଆମେ 5ରୁ 7ଟା ଆମେ PYQ କରିଛେ, ପାର୍ଲାମେଣ୍ଟ ହଉ, ଜୁଡ଼ିସିଆରୀ ହଉ, ଆମର ଲେଜିସ୍ଲେଟିଭ୍ ହଉ, ଆଣ୍ଡ ସବୁ PYQ ଆମର UPSC ଷ୍ଟାଣ୍ଡାର୍ଡ଼ର। ଓକେ, ଯଦି କହିବେ କି ଆମର କ'ଣ କ'ଣ ଅଛି, ଆମର ଦେଖିପାରୁଥିବେ 31 ଜାନୁଆରୀରେ ଆରମ୍ଭ ହେଇଯିବ, ଓଡ଼ିଆ ଲାଙ୍ଗୁଏଜ ଅଛି ଫାର୍ଷ୍ଟ ସେସନରେ, ସେକେଣ୍ଡ ଅଛି ଇଂଲିଶ ଲାଙ୍ଗୁଏଜ, ଏ ବୋଥ ଆମର କ୍ୱାଲିଫାଇ ନେଚରର। ଓକେ, ବଟ୍ ୟାକୁ ବି ବିଲକୁଲ ତାକୁ ସ୍କିପ୍ କରିଦେବନି କି ହଁ ଠିକ୍ ଅଛି ୟାର, ପରୀକ୍ଷାର 2 ଦିନ ପଢ଼ିବି, ଏମିତି ନୁହଁ, ଏବେ ଟିକେ ଟାଇମ୍ ଦିଅ। 2 ଫେବୃଆରୀରେ ଆମର କ'ଣ ଏସେ ଅଛି। ତାପରେ ଦେଖ ଏସେ କ'ଣ, ଏସେ ଆମର ଆପଣ ଜାଣିଥିବେ କି 125 ମାର୍କର ଆସେ। ବହୁତ ପିଲା କ'ଣ ଭୁଲ କରନ୍ତି, ସେ ଲେଖିପାରନ୍ତି 5-7 ପେଜର, ଏମିତି କରିବନି, ମିନିମମ୍ ଚେଷ୍ଟା କରିବ କି 10ରୁ 12 ପେଜ ଲେଖିବା ପାଇଁ। ସବୁ ଜିନିଷକୁ ନା କ୍ରିଟିକାଲି ଆନାଲାଇଜ୍ କରି ଭଲସେ ଲେଖିବ। ଓକେ, ବହୁତ ଭଲସେ ଲେଖିବ। ଯେମିତି ମୁଁ କହିବି ଏଜୁକେସନ୍ କଥା, ମୁଁ କହିବି ଯଦି ଏଜୁକେସନ୍ କଥା ଆସୁଛି ତମର ଏସେ ଉପରେ, ଦେନ୍ ତମେ ନ୍ୟୁ ଏଜୁକେସନ୍ ପଲିସି ତାକୁ ମେନସନ୍ କରିବ, ବୁଝିଲା, ତା ଉପରେ ଲେଖିବ। ଯଦି ମୁଁ କହୁଛି ଏନଭାରମେଣ୍ଟ କଥା, ତାହେଲେ କ'ଣ ସେଇଠି MC Mehta କେସ୍କୁ ଜଜମେଣ୍ଟ କରିବ। ଯଦି ଆମ ପ୍ରାଇଭେସି କଥା ଆସୁଛି, ସେଇଟା ଆମେ କ'ଣ କରିବା, ସେଇଠି ଆମର ସେଇ ଯେଉଁ ଥିଲା ପୁଟ୍ଟସ୍ୱାମୀ କେସ୍ ତାକୁ କରିବା। ମାନେ ଏସେର ଯେକୌଣସି ଆସୁ, ତମେ ଚେଷ୍ଟା କରିବ କି ଗୋଟେ ଦୁଇଟା ଜଜମେଣ୍ଟ ନିହାତି ମାଇଣ୍ଡରେ ସେଟ୍ କରିକି ହିଁ ଯିବ, ବୁଝିଲା। ଏସବୁ କିଛି ମୁଁ ତମ କ୍ଲାସ୍ରେ ନେଇ ଆସିବି। ତାପରେ କ'ଣ 6 ଫେବୃଆରୀରେ ଆମର ପେପର 3 ଅଛି, ଯେଉଁଟା ଆମ କ୍ଲାସ୍ ହେଇନି, ହେଇଯିବ ବହୁତ ଜଲ୍ଦି। ଆଣ୍ଡ ଏବେ ଆଜିଠୁ ଆରମ୍ଭ ଆମର ପେପର 4, ମାନେ ଏଥିକ୍ସ ହେଇଯିବ। ଓକେ, ଯେଉଁଠି ମୁଁ ଷ୍ଟାର୍ଟ କରୁଛି ଆମର ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେରେନ୍ସ ଉପରେ। ଏତିକି ହେଇଗଲା। ତାପରେ ଦେଖିବା 10 ଫେବୃଆରୀ ଆପଣଙ୍କର କ'ଣ ନା ଆପଣଙ୍କର ଅପସନାଲ୍ ପରୀକ୍ଷାଟି ଅଛି। ତ ଏତିକି ଜିନିଷ ଅଛି। ଆଡ଼ମିଟ୍ କାର୍ଡ଼ଟା ଆମର ଗୋଟେ ସପ୍ତାହ ଆଗରୁ ପଳେଇ ଆସିବ, ଯାହା ଅଛି ଆମ ନୋଟିଫିକେସନରେ। ବାକି ହଁ, ଯେଉଁମାନେ ଆମର 2000 ଏଇ ମାନେ 26 ଜାନୁଆରୀରେ ପରୀକ୍ଷା ଦେବେ, ତାଙ୍କ ପାଇଁ ତ ଡେଫିନେଟଲି ଏଇଠି ସବୁକିଛି ପଳେଇ ଆସିବ, କେବଳ ଓଡ଼ିଶା ପାର୍ଟ ଆସିପାରେନି। କିନ୍ତୁ ଯେଉଁମାନେ 2026ରେ ତୁମେ ପ୍ରି ପରୀକ୍ଷା ଦେବ ଆଣ୍ଡ ମାନେ କହିବି କି ଏବେ ଯେଉଁ ବାହାରୁଛି ନୋଟିଫିକେସନଟା, ଯେଉଁମାନେ ସେଇଠି ଆପ୍ଲାଏ କରିବ, ମାନେ 26ରେ ପ୍ରି ଦେବ ଆଣ୍ଡ ଆର ବର୍ଷ ପରୀକ୍ଷା ଦେବ, ଆମର ମେନ୍ ପରୀକ୍ଷା ଦେବ, ତାଙ୍କ ପାଇଁ ଏଇଠି ସବୁକିଛି ପଳେଇ ଆସିବ। ଭାଇ GS 1ର GS 2ର ମାନେ ଏବେ ବି ସବୁକିଛି ଅଛି, ବଟ୍ ଆମର କ'ଣ ଯେଉଁ ଓଡ଼ିଶା ପାର୍ଟ ନାହିଁ, ତାକୁ ମଧ୍ୟ ଏଇଠି କଭର କରାଯିବ। ଆପଣ ଯାଆନ୍ତୁ ପ୍ଲେ ଲିଷ୍ଟକୁ ଆଣ୍ଡ କ୍ଲାସ୍ ଆପଣ ୱେଟେଜକୁ ଦେଖନ୍ତୁ, ଜାଣିପାରିବେ କି ଆମେ କେଉଁ ଲେବୁଲରୁ କ୍ଲାସ୍ କରୁଛେ। ବିଲକୁଲ ଫ୍ରି ଅଫ୍ କୋଷ୍ଟ, ଏଇଠି କିଛି ପଇସା ପଡ଼ୁନି। ଯାଆନ୍ତୁ, ତଳେ କମେଣ୍ଟରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠି ଜଏନ୍ ହୁଅନ୍ତୁ। Thank you.